କରୋନା କାଳରେ ବହୁ କରୁଣ କାହାଣୀ ସାମ୍ନାକୁ ଆସୁଛି, କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଆସିଛି ଭଲ ଖବର। ସଚେତନ ନାଗରିକ ମଞ୍ଚ ପକ୍ଷରୁ 200 ଗାଡ଼ି ଚାଳକଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ବିଶେଷ କରି ସଟ୍ଡାଉନ ସମୟରେ ଦୋକାନ ବଜାର ବନ୍ଦ ରହୁଛି। ଗାଡ଼ି ଡ୍ରାଇଭରମାନେ ଖାଇବାକୁ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସଙ୍କଟ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ବିତରଣ କରାଯାଇଥିଲା। ସଚେତନ ନାଗରିକ ମଞ୍ଚ ଆବାହକ ସରୋଜକାନ୍ତ ବେହେରାଙ୍କ ନେତୃତ୍ୱରେ କବାଟବନ୍ଧ ନିକଟ ବ୍ରାହ୍ମଣୀ ବ୍ରିଜଠାରେ ଚାଳକଙ୍କୁ ମାଗଣା ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏଭଳି ସହାୟତାକୁ ଗାଡ଼ି ଚାଳକମାନେ ବେଶ୍ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଆମର ଟ୍ରକ୍ ନେଇକି ଯାଉଥିଲୁ, ଆମର 14 ଚକିଆ। ଆମେ ଯାଉଛୁ ବାଲେଶ୍ୱର, ଲୋଡ଼ ହେଇଛି ଗାଡ଼ି। ଆମେ ଯାଉଛୁ ଖାଦ୍ୟପେୟ ବାଟରେ କିଛି କୌଣସି
କୋଉଠୁ ଖାଦ୍ୟ ପାଇଲେ, କେମିତି କ'ଣ?
ଖାଦ୍ୟ ବର୍ତ୍ତମାନ ଆମର ସଚେତନ ନାଗରିକ, କାରଣ ବର୍ତ୍ତମାନ ସରକାର ଆମ ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି ନା, ସେ ଯେଉଁ ଖାଦ୍ୟ କେଉଁଠି ମିଳୁନି ବର୍ତ୍ତମାନ ମାର୍କେଟରେ, କୌଣସି ଢାବା, କୌଣସି ସ୍ୱେଚ୍ଛାସେବା କି ସବୁ ବନ୍ଦ। ବର୍ତ୍ତମାନ ସଚେତନ ନାଗରିକ ମଞ୍ଚ ଯିଏକି ଆପଣଙ୍କର ଯାଜପୁରର, ସିଏ ଆମକୁ ଖାଦ୍ୟ ପ୍ରଦାନ କରିଛନ୍ତି। ଆମେ ଖାଇକି ଯାଉଛୁ, ଯିବୁ ବର୍ତ୍ତମାନ ନେଇକି ବାଲେଶ୍ୱର ଗାଡ଼ି। ଖାଦ୍ୟପେୟ ବହୁତ ଖୁସି ଲାଗୁଛି, କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ମାନେ ଭାଇମାନେ ଏତେ ଭଲ କାମ କରୁଛନ୍ତି, ତ ଏଇଟା ବହୁତ ବଡ଼ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇ ଖାଇବା ଗଣ୍ଡେ ପାଇଁ ବହୁତ ଖୁସି ଲାଗୁଛି।
ତାଲାବନ୍ଦ ସମୟରେ ଦେଶକୁ ଚଲାଇବାରେ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାରେ ଡ୍ରାଇଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାଇରସ ଯୁଦ୍ଧରେ ଅସଲି ସୈନିକ ଏବଂ କୋଭିଡ ଯୋଦ୍ଧା ହେଉଛି ଡ୍ରାଇଭର ବନ୍ଧୁ, ଯିଏକି ଆମ୍ବୁଲାନ୍ସ, ବିଭିନ୍ନ ଖାଦ୍ୟ ସାମଗ୍ରୀର ଭେହିକିଲ୍ ହେଉ କିମ୍ବା ଏମର୍ଜେନ୍ସି ଭେହିକିଲ୍ ହେଉ, ତାକୁ ବାହନ କରିଥାନ୍ତି। କିନ୍ତୁ ସଟ୍ଡାଉନ୍ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଅଛି, ବହୁ ଜାଗାରେ ଖାଦ୍ୟ ପଦାର୍ଥ ମିଳିବା ସେମାନଙ୍କ ପାଇଁ କଷ୍ଟ। ସେଥିପାଇଁ ସଚେତନ ନାଗରିକ ମଞ୍ଚ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥରେ ବ୍ରାହ୍ମଣୀ ବ୍ରିଜଠାରେ ଆଜି ଆମେ ତାଙ୍କୁ ଡାଲମା, ଭାତ ଏବଂ ପାଣି ବୋଟଲ, ଖଟା, ଏଇସବୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତାଙ୍କୁ ପ୍ରୋଭାଇଡ଼ କଲୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେମାନଙ୍କ ପାଇଁ। ସେମାନେ ମଧ୍ୟ ଗ୍ରହଣ କରିବା ଖୁସି ଅନୁଭବ କଲେ।
ପ୍ରାୟ 200ରୁ ଅଧିକା ଗାଡ଼ି ଚାଳକଙ୍କୁ ଭାତ, ଡାଲମା, ଖଟା, ପାଉଁରୁଟି ଓ ପାଣି ବୋତଲ ପ୍ରଦାନ କରାଯାଇଥିଲା। ପ୍ରତି ରବିବାର ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ମଞ୍ଚ ଆବାହକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମ ଭାରତବର୍ଷର ପ୍ରତ୍ୟେକ ଜାଗାରେ ସଟ୍ଡାଉନ୍, ଲକଡାଉନ୍ ଚାଲୁ ରହିଛି। ଏ ପରିସ୍ଥିତିରେ ଆମେମାନେ 53 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ ଡ୍ରାଇଭର ଭାଇମାନେ ଆମର ଶହ ଶହ ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ନେଇକି ଯାଉଛନ୍ତି, ସେମାନଙ୍କର କୌଣସି ଜାଗାରେ ଖାଇବା ବର୍ତ୍ତମାନ ହୋଟେଲ ବନ୍ଦ ଏବଂ ସେଥିପାଇଁ ସେମାନଙ୍କୁ ଖାଦ୍ୟ ଜିନିଷ ଯୋଗାଇ ଦେବା ପାଇଁ ଆମେ ଗୋଟେ ପ୍ରୟାସ ରଖିଛୁ। ଏ ଖାଦ୍ୟରେ ଆମେ ତାଙ୍କୁ ଦେଇଛୁ, ଭାତ ଦେଇଛୁ, ଡାଲି, ତରକାରୀ ଦେଇଛୁ, ତାଙ୍କ ପାଇଁ ଆଚାର ରଖିଛୁ ଏବଂ ପାଣି ବୋଟଲ, ପାଉରୁଟି ମଧ୍ୟ ଦେଇଛୁ। ଏସବୁ ଗୋଟେ ଆମେ ଚାଲ ସଚେତନ ନାଗରିକ ମଞ୍ଚ ତରଫରୁ ଏ ପ୍ରୟାସ ନେଇଛୁ, ଯେମିତି ଏଇଟାକୁ ଦେଖିକି ଅନ୍ୟ ଭାଇମାନେ ମଧ୍ୟ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଜାଗାରେ ଅଛି, ସେମାନେ ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଅନୁରୋଧ। ମଞ୍ଚ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଥିଲୁ। ଗତ 2020 ମସିହାରେ ମଧ୍ୟ ଆମେ ପ୍ରାୟ 60-70 ଗାଁ ବୁଲିଛୁ ଆମ ଏ ଅଞ୍ଚଳରେ। ସେମାନଙ୍କୁ କୋଭିଡ଼ ପାଇଁ ସଚେତନ କରେଇଛୁ। ଗ୍ରାମେ ଗ୍ରାମେ ବୁଲିକି ଆମେ ସଚେତନର ବାର୍ତ୍ତା ଦେଇଛୁ, ସଚେତନ କରେଇଛୁ ଏବଂ ଯେଉଁ ଜାଗାରେ ଆମେ ଦେଖୁଛୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ବା ନ ବାହାରୁଛନ୍ତି, ସେ ଜାଗାରେ ମଧ୍ୟ ଆମେ ଗ୍ରାମେ ଗ୍ରାମେ ଯାଇକି ଆମର ସଚେତନ ନାଗରିକ ମଞ୍ଚ ତରଫରୁ ସାନିଟାଇଜ୍ କରୁଛୁ ଏବଂ ମଝିରେ ମଝିରେ ଆମେ ସେ ଭାଇମାନଙ୍କୁ ମଧ୍ୟ ଡ୍ରିଙ୍କିଂ ୱାଟର ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ମଧ୍ୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଆହୁରି କିଛି ଭଲ କାମ କରି ଦେଖେଇବୁ।
କରୋନା ସଙ୍କଟ ସମୟରେ ଗାଡ଼ି ଚାଳକଙ୍କୁ ମାଗଣା ରନ୍ଧା ଖାଦ୍ୟ ପ୍ରଦାନ କରି ସଚେତନ ନାଗରିକ ମଞ୍ଚ ନିଜ ମହନୀୟତା ଦେଖାଇଛି। ତେବେ ସଟ୍ଡାଉନ୍ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। କବାଟବନ୍ଧରୁ ପରମାନନ୍ଦ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।